ମୋବାଇଲ ଚୋରକୁ କାବୁ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଡମଣା ଛକ ନିକଟରେ ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା ନେଇ ମାଲିକ ଥାନାରେ ଏତଲା ଦେଇଥିଲେ। ଆଉ ଏତଲାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଆଜବେଷ୍ଟ ସିଲିଂ ତାଡ଼ି ଦୋକାନ ଭିତରୁ ପଶି ପ୍ରାୟ 20ଟି ମୋବାଇଲ, 5ଟି ସ୍ମାର୍ଟ ୱାଚ୍, ଇୟରବଡ୍ ଆଉ 9ଟି ଚାର୍ଜର ଚୋରି କରିଥିଲା, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 5,50,000 ହେବ ବୋଲି ପୋଲିସ କହିଛି। ଅଭିଯୁକ୍ତ ଜଣକ 2016 ଭଦ୍ରକ ବିଭିନ୍ନ ସ୍ଥାନରୁ ଚୋରି କରି ଜେଲ୍ ବି ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ନାଁରେ 11ଟି ମାମଲା ଅଛି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ବି ହୋଇଥିଲା।
ଡମଣା ଛକରେ ଥିବା ଆମର ସାଇ ଟେଲିପଏଣ୍ଟରୁ ମୋବାଇଲ ଦୋକାନରୁ କେତେ ଗୁଡ଼ିଏ ମୋବାଇଲ ଚୋରି ହୋଇଛି ବୋଲି ତା ପରଦିନ ତାଙ୍କ ଓନର୍, ଯିଏକି ଆମର ଅଛନ୍ତି ହେମନ୍ତ କୁମାର ସାହୁ, ରିପୋର୍ଟ କରିଥିଲେ। ପରେ ଆମେ ଦେଖିଲୁ, ଏହି ସମ୍ବନ୍ଧରେ ଆମର ଚନ୍ଦ୍ରଶେଖରପୁର ଥାନାରେ କେସ୍ ଦାୟର କରାଗଲା ପରେ ଆମେ ତା'ର CCTV ସବୁ ଚେକ୍ କଲୁ। CCTV verify କରିବା ସମୟରେ ଆମେ ଜାଣିଲୁ ଯେ ଜଣେ ଲୋକ ସେଠୁ କିଛି ମୋବାଇଲ ଫୋନ୍ ନେଇକି ଯାଉଛି। ଜଣାପଡ଼ିଲା କି ସେ ଯେଉଁ ପୁରୁଣା ଆକ୍ୟୁଜ୍ ଯିଏ ସତ୍ୟଜିତ ମଲ୍ଲିକ, ସେଇ ଲୋକ ବାସୁଦେବପୁର ଥାନା କେସ୍ରେ ମଧ୍ୟ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କେସ୍ରେ ମଧ୍ୟ ସେ ଯାଇକି ସେଠି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା ସେମିତି ବର୍ଗଲାରୀ କେସ୍ରେ। ଏବଂ ଗତ 5/2/2023 ତାରିଖ ଦିନ ସୋର ଜେଲରେ ଥିବା ସମୟରେ ଜେଲରୁ ଫେରାର ହେଇଯାଇଛି। ପରେ ତାକୁ ଆମେ ଯେତେବେଳେ ତାକୁ ଇଣ୍ଟରସେପ୍ଟ କଲୁ, ଆମେ ଜାଣିବାକୁ ପାଇଲୁ ଯେ ସେଇଦିନ ରାତିରେ ମଧ୍ୟ ତାର ଲୋକେସନ୍ ଏଇଠିକି ଆସିଲା, ଯେଉଁଦ୍ୱାରା କି ଆମେ ତାକୁ ଏପ୍ରିହେଣ୍ଡ କଲୁ ଏବଂ ତାଠାରୁ ଆମେ 20 ଗୋଟି ମୋବାଇଲ ଫୋନ୍ ସବୁ ରିଏଲମି ଏବଂ 5ଟି ସ୍ମାର୍ଟ ୱାଚ୍, 9ଟି ମୋବାଇଲ ଚାର୍ଜର ଏବଂ ଗୋଟେ ଇୟରବଡ଼, ଯେଉଁଗୁଡ଼ାକ ସେ ସେଠୁ ଚୋରି କରି ନେଇଥିଲା, ସବୁତକ ଆମେ ରିକଭରି କଲୁ, ଯାହାର ମୂଲ୍ୟ କି ସାରା ପ୍ରାୟ 5,50,000 ହେବ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।